ନମସ୍କାର, ଜୟ ଜଗନ୍ନାଥ। ସୋୟାବିନ ବଢ଼ିକୁ ତ ଆପଣମାନେ ନିହାତି ଭାବରେ ତରକାରୀ କରିକି ଖାଇଥିବେ। ତ ଆଜି ମୁଁ ସୋୟାବିନ ବଢ଼ିକୁ ଏମିତି କୋପ୍ତା ତରକାରୀ କରିକି ବତେଇଛି। ଏଇ ତରକାରୀର ଟେଷ୍ଟ ଏତେ ବଢ଼ିଆ ହେଇଛି ଯେ ଆପଣ ଏମିତି ନିରାମିଷ ବାରରେ ମଧ୍ୟ ଆମିଷର ଟେଷ୍ଟ ପାଇପାରିବେ। କୋପ୍ତାଟି ଭିତରୁ ପୁରା ସଫ୍ଟ ହେଇଛି। ଆକୁ ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ସୁଆଦିଆ ସୋୟାବିନ ବଢ଼ିର ତରକାରୀଟି। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି। ଏଥିରେ ମୁଁ ସୋୟାବିନ ବଢ଼ିକୁ ଏମିତି ଦେଇଦେଉଛି। ତ ଆପଣ ଏଠି ଯେତିକି ତରକାରୀ ବନେଇବେ, ତ ସେଇ ଅନୁସାରେ ସୋୟାବିନ ବଢ଼ିକୁ ନେଇପାରିବେ। ତାକୁ ବତୁରାଇବା ପାଇଁ ମୁଁ ଏଠି ଗରମ ପାଣି ଦେଇଦେଇଛି। ଗରମ ପାଣିରେ ଆକୁ ବତୁରାଇବା ଦ୍ୱାରା ଇଏ ଶୀଘ୍ର ବତୁରିଯିବ। ତ ଆକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେଇଛି, ଯେମିତି ଇଏ ବଢ଼ିଆ ଭାବରେ ବତୁରିଯିବ। 10 ମିନିଟ୍ ପରେ ଆକୁ ମୁଁ ଥରେ ଧୋଇ ଦେଇଛି ଥଣ୍ଡା ପାଣିରେ। ତାପରେ ଆକୁ ଏମିତି ଚିପୁଡ଼ି ଦେଉଛି। ପାଣି ତକ ଏମିତି ନିଗିଡ଼େଇ କରି ଚିପୁଡ଼ି ଦେଇଛି। ତାପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ଏଇ ସୋୟାବିନ ବଢ଼ିକୁ ଏମିତି ଦେଇଦେଉଛି। ତାପରେ ଆକୁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ୟା ଦେହରେ ବିଲକୁଲ ବି ପାଣି ଦିଆଯିବ ନାହିଁ। ତ ଶୁଖିଲାରେ ହିଁ ଏମିତି ଗ୍ରାଇଣ୍ଡିଙ୍ଗ ହେବ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଏମିତି ଗୋଟେ ବଡ଼ ଜାଗାକୁ ବାହାର କରି ଆଣିଛି। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। କୋପ୍ତାଟି ଭିତରୁ ପୁରା ମସଲାଦାର ଟେଷ୍ଟି ରହିବା ପାଇଁ ମୁଁ ଏଥିରେ ଅଳ୍ପ ଧନିଆ ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଜିରା ଗୁଣ୍ଡ ଦେଇଦେଇଛି। ତାପରେ ଏଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଏମିତି ଗରମ ମସଲା ଦେଇଦେଉଛି। ଅଳ୍ପ ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଦେଇଦେଉଛି। ଆକୁ ବାଇଣ୍ଡିଂ କରିବା ପାଇଁ ମୁଁ ଏଥିରେ 2 ବଡ଼ ଚାମଚ ବେସନ ଦେଇଦେଉଛି। ବେସନକୁ ଦେଇସାରିଲା ପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି। ତାପରେ ଏଠି ମୁଁ ପାଣି ବିଲକୁଲ ବି ଦେଉନାହିଁ। ସୋୟାବିନ ବଢ଼ିରୁ ଯେଉଁ ପାଣି ତକ ଟିକେ ଏକ୍ସଟ୍ରା ଥିଲା, ସେ ପାଣିରେ ହିଁ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ଯଦି ଆପଣଙ୍କୁ ଟିକେ ଡ୍ରାଏ ଲାଗେ, ତାହେଲେ 1-2 ଚାମଚ ପାଣି ଏମିତି ଛିଞ୍ଚି ଦେଇପାରନ୍ତି। ମୋର ଏଠି ଇଏ ହାତରେ ଧରିରେ ବାଇଣ୍ଡିଂ ହେଇଯାଉଛି। ମୁଁ ପାଣି ବିଲକୁଲ ବି ଆଉ ଛିଞ୍ଚୁ ନାହିଁ। ତ ହାତରେ ଏମିତି ଅଳ୍ପ ଅଳ୍ପ ବଲ୍କୁ ନେଇଯାଉଛି। ତାପରେ ଆକୁ ଏମିତି ସେପ୍ ଦେଇଦେଉଛି। ଛୋଟ ଛୋଟ ବଲ୍ ଆକାରରେ ଏମିତି କରିଦେଉଛି। ଏଠି ବଲ୍ ଗୁଡ଼ିକ ମୁଁ ବେଶୀ ବଡ଼ ସାଇଜ୍ କରୁନାହିଁ କିମ୍ବା ବେଶୀ ଛୋଟ ସାଇଜ୍ କରୁନାହିଁ, ଟିକେ ମିଡ଼ିୟମ୍ ସାଇଜ୍ର ରଖିଛି। ତ ଏଠି ଗୋଲ ଗୋଲ କରିକି ସବୁ ବଲ୍ ଗୁଡ଼ିକ ବନେଇ ଦେଇଛି। ଆକୁ ଗୋଟେ ଜାଗାକୁ ରଖିଦେଉଛି। ୟା ପାଇଁ ମସଲାଟି ରେଡ଼ି କରିବି। ତ ମସଲା ପାଇଁ ଏଠି ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେଉଛି ଆଉ କିଛି ଅଦାକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ରସୁଣ ଗୋଲା କିଛି ଦେଇଦେଇଛି। ଏଥିରେ 2 3ଟି ଲବଙ୍ଗ, ଡାଲଚିନି ଆଉ ଗୋଟେ ଅଳେଇଚ ଏମିତି ଦେଇଦେଇଛି ଆଉ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ମସଲାଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଗ୍ୟାସ୍ ଉପରେ ଏମିତି କରେଇରେ ତେଲ ତାତିବା ପାଇଁ ରଖିଦେଇଥିଲି। ତେଲଟି ବଢ଼ିଆ ଭାବରେ ତାତି ଯାଇଛି। ତାତିଗଲା ପରେ ଏଇ ବଲ୍କୁ ଏମିତି ଦେଇଦେଉଛି। ବଲ୍କୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିଦେଉଛି। ତ ବଲ୍ଟି ଦୁଇ ସାଇଡ଼ରୁ ହାଲକା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରୁଛି। ବେଶୀ ଗାଢ଼ା କରିକି ଆକୁ ଏମିତି ଫ୍ରାଏ କରିବା ନାହିଁ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତ ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଆ ପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ବଲ୍ ଗୁଡ଼ିକ ଏମିତି ଫ୍ରାଏ କରିଦେଉଛି। ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ଛୋଟ ଛୋଟ ପିସ୍ କରିକି ଏମିତି ତେଲରେ ଫ୍ରାଏ କରିକି ଦେଇପାରିବେ। ମୁଁ କିନ୍ତୁ ଏଥିରେ ଆଳୁ ଦେଇନାହିଁ, ଖାଲି କୋପ୍ତାକୁ ହିଁ ତରକାରୀ ବନାଉଛି। ତ ଏଠି ସବୁ କୋପ୍ତା ତକ ଏମିତି ଫ୍ରାଏ ହେଇଯାଇଛି। ପ୍ଲେଟ୍କୁ ଏମିତି କାଢ଼ି କରି ରଖିଦେଇଛି। ତାପରେ କରେଇରୁ ତେଲ ବାହାର କରି ଆଣିଛି। ତ ଯେତିକି ତରକାରୀ ପାଇଁ ଆବଶ୍ୟକ, ତ ସେଇ ଅନୁସାରେ ଏଥିରେ ତେଲ ଦେଇଦେଉଛି। ତ ତେଲ ଏଠି ମୁଁ 2-3 ଚାମଚ ଦେଇଦେଇଛି। ତ ତେଲ ତାତିଗଲା ପରେ ଅଧା ଚାମଚ ଜିରା ଫୁଟେଇ ଦେଇଛି। ତାପରେ ଗୋଟେ ତେଜପତ୍ରକୁ ଏମିତି ଛିଡ଼େଇ କରି ଦେଇଦେଉଛି। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏମିତି ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ଗ୍ରାଇଣ୍ଡର ଜାର୍କୁ ବିଛୁଡ଼େଇ କରି ଏମିତି ଟିକେ ପାଣି ଦେଇଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଷି ଦେଉଛି, ମସଲାଟି ଯେମିତି ଟିକେ କଷି ହେଇଯିବ। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିଦେଇଛି। ଏଠି କିଛି ଗୁଣ୍ଡ ମସଲା ଦେଉଛି। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେଇଛି। ତାପରେ ଏଥିରେ ଅଧା ଚାମଚ ଏମିତି ଜିରା ପାଉଡ଼ର ଦେଇଦେଇଛି। ଅଧା ଚାମଚ ଏମିତି ଧନିଆ ପାଉଡ଼ରକୁ ଦେଇଦେଉଛି। ଆଉ ରାଗ ପାଇଁ ଅଳ୍ପ ଏମିତି ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ କଲର୍ ପାଇଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଆକୁ ଦେବା ଦ୍ୱାରା ତରକାରୀର କଲର୍ଟି ଭଲ ଆସିବ। ତାପରେ ସବୁକୁ ଏମିତି ଗୋଳେଇ ଦେଉଛି। ଟିକେ ପାଣି ଦେଇଦେବି, ଯେମିତି ମସଲାଟି ନ ଲାଗିଯିବ। ତ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଟିକେ କଷି ଦେଉଥିବି। ତ ଏଠି ମସଲାଟି କଷି ହେଇ ଆସିଲାଣି। ତାପରେ ଏଥିରେ ମୁଁ ଅଧା ଚାମଚ ଏମିତି ଚିକେନ୍ ମସଲା ଦେଇଦେଉଛି। ଆପଣ ଚିକେନ୍ ମସଲା ପରିବର୍ତ୍ତେ ଏମିତି ଗରମ ମସଲା ମଧ୍ୟ ଦେଇପାରିବେ, ନହେଲେ ମିଟ୍ ମସଲା ମଧ୍ୟ ଦେଇପାରିବେ। ତରକାରୀର ଟେଷ୍ଟ ଭଲ ଆସିବ ଟିକେ ଏମିତି ଚିକେନ୍ ମସଲା ଦେବା ଦ୍ୱାରା। ତ ସବୁକୁ ଏମିତି ଗୋଳେଇ ଦେଉଛି ଆଉ ମସଲାରେ ଏମିତି ପାଣି ମରିବା ଯାଏ କଷି ଦେଇଛି। ତ ଏଠି ମସଲାଟି ମଧ୍ୟ ଟିକେ ଶୁଖା ଶୁଖା ହେଇ ଆସିଲାଣି ଆଉ ପାଣି ମଧ୍ୟ ମରିଗଲାଣି।
ତ ମସଲାଟି କଷି ହେଇଯାଇଛି ଆଉ କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି। ଏଥିରେ ମୁଁ 2ଟି ଟମାଟର ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି ଆଉ ଟିକେ ଏମିତି ପାଣି ଦେଇଦେଉଛି, ଯେମିତି ଟମାଟରଟି ଟିକେ ସିଝିବ। ତ ଟମାଟର ଏଠି ମୁଁ କାଟିକି ଦେଲି, ଆପଣ ଚାହିଁଲେ ଟମାଟରକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରନ୍ତି। ତ ଯଦି ଆପଣମାନେ ଟିକେ ତରକାରୀକୁ ଆଉ ଟିକେ ଗ୍ରେଭି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରାଇଣ୍ଡିଙ୍ଗ କରିକି ଦେବେ ଟମାଟରକୁ। ତ ଗ୍ୟାସଟିକୁ ସିମ୍ କରିକି ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତାପରେ ସବୁକୁ ଏମିତି ଗୋଳେଇ ଦେଉଛି ଆଉ ଖଡ଼ିକାରେ ଏମିତି ଟମାଟର ତକ ବିଳେଇ ଦେଉଛି। ଏଇଠି ଟମାଟର କଞ୍ଚା ସ୍ମେଲ୍ ପଳେଇଗଲାଣି ଆଉ ମସଲାଟି ମଧ୍ୟ କଷି ହେଇଗଲାଣି। ତାପରେ ଏଥିରେ ମୁଁ ପାଣି ଦେଇଦେଉଛି। ଏଠି ପାଣି ଟିକେ ଅଧିକ ଦେଇଦେବେ, ଯାହାଦ୍ୱାରା କୋପ୍ତାଟି ପାଣି ଟାଣିବ, ତ ସେଥିପାଇଁ ଝୋଳ ଟିକେ ଅଧିକ ରଖିବେ। କରେଇରେ ଚାରି ସାଇଡ଼ରେ ମସଲା ତକ ଯେଉଁ ଲାଗିଯାଇଛି, ଏମିତି ଖଡ଼ିକାରେ ବାହାର କରିଦେଇଛି। ତାପରେ ଏଥିରେ ମୁଁ ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି। ତ ଏମିତି ଝୋଳଟି ଟିକେ ଫୁଟି ଆସିଲା ପରେ କୋପ୍ତା ତକ ଏମିତି ଦେଇଦେଉଛି। କୋପ୍ତାକୁ ଦେଇସାରିଲା ପରେ ୟାକୁ କଭର୍ କରିଦେଉଛି। କଭର୍ କରିକି ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ରଖିଦେଇଛି। ତ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଇଛି। ତାପରେ ଏଠି ମୋର ତରକାରୀଟି ଫୁଟି ଯାଇଛି, ଏହାର କଭରଟିକୁ ଖୋଲି ଦେଉଛି। ଏଠି ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଏତିକି ହିଁ ଝୋଳ ରଖିବି। ଇଏ ରହିଗଲା ପରେ କୋପ୍ତାଟି ଝୋଳ ଟାଣିବ, ତ ସେଥିପାଇଁ ଏତିକି ହିଁ ଝୋଳ ରଖୁଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣୁଛି। ଲାଷ୍ଟକୁ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେଉଛି। ସାଧା ବାରରେ ଆମିଷର ସ୍ୱାଦ ପାଇପାରିବେ। ଥାଳିରୁ ଭାତ ଯେ କେତେବେଳେ ସରିଯିବ ଆପଣ ଜାଣି ମଧ୍ୟ ପାରିବେ ନାହିଁ। ଏମିତି ଉପାୟରେ ସୋୟାବିନ ବଢ଼ିର କୋପ୍ତା ତରକାରୀଟି ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।